Great Odisha Political Circus, Great Odisha Political Circus.
ଗୀତ ଶୁଣିବା, ଆମ ସମସ୍ତଙ୍କର ମନ ତ ଗୀତ ଶୁଣିବା ପାଇଁ, କିନ୍ତୁ ଗୀତରେ କ'ଣ ରହିଛି ଆଜ୍ଞା? ବରିଷ୍ଠ ବିଜେପି ନେତା ଜୟନାରାୟଣ ବାବୁ ଏବେ ଜେଲରେ। କ'ଣ କହିଲେ? କାହିଁକି ଜେଲରେ? ସିଏ କ'ଣ କରିଛନ୍ତି ଆଜ୍ଞା? ମୁଁ ସାକ୍ଷୀ ନୁହେଁ, ମୁଁ ସେଇଠି ନଥିଲି, ମୁଁ କିଛି ଜାଣିନି, କିନ୍ତୁ ଆଇଡ଼ିଆ ଅଛି ଆମର ପଲିଟିକାଲ ସିଙ୍ଗରଙ୍କର। ସେ ସେଇଠି ଠିଆ ହେଇକି ଦେଖିଛନ୍ତି କି କ'ଣ ମୁଁ ଜାଣିନି, ପରେ ଜଣାପଡ଼ିବ, କିନ୍ତୁ ଗାଇକି ନିଶ୍ଚୟ ଭାବରେ ଆପଣଙ୍କୁ ଶୁଣେଇବେ। ଆଉ ସିଏ ତ ଏକା ଆସିବେନି, ତାଙ୍କର ଚିର ସାଥୀ, ଚିର ଶ୍ରୋତା, ନୃତ୍ୟ ଗୁରୁ ବନ୍ଧୁ ସିଏ ବି ସାଙ୍ଗରେ ଆସିବେ। Please welcome Bibhu Mishra and Devendra Sundaray together on the stage.
ରେ, ଆରେ ମୁଁ କଣ ଖଣ୍ଡା ବୁଲଉଛି? ଆରେ ଯିଏ ଖଣ୍ଡା ବୁଲେଇବେ ସିଏ ଆସିବେ। ମୁଁ ଖଣ୍ଡା ପୋଛିବା ଲୋକ, ମୁଁ ପୋଛିବି ନା।
କଣ କରୁଛ?
ଦେଖାଯାଉନି? ଖଣ୍ଡା ପୋଛୁଛି।
ଖଣ୍ଡା ପୋଛୁଛ? କଣ ହବ?
ହେ, କଣ ହବ? ଆଗକୁ ମହାବୀର ଜୟନ୍ତୀ, କଣ ହବ?
ଯିଏ ଖଣ୍ଡା ବୁଲାନ୍ତି ଆଉ ବାହାରେ ନାହାନ୍ତି।
କୁଆଡେ ଯାଇଛନ୍ତି?
ମାମୁଁ ଘର ଯାଇଛନ୍ତି।
ହଁ, ଇଏ ମାମୁଁ ଘର ଯାଇଛନ୍ତି। ଏ ବୁଲାବୁଲି କରିକି ଆସିବେନି?
କାହିଁକି ବସ ବୁଲାବୁଲି?
ଆଉ?
ଇଏ ମନକୁ ଯାଇନାହାନ୍ତି ଯେ ତାକୁ ବୁଲାବୁଲି କରିକିରି ପଳେଇ ଆସିବେ। ମାମୁଁ ତାକୁ ଡାକିକିରି ନେଇଛନ୍ତି, ଯୋଉଦିନ ମାମୁଁ ଚାହିଁବେ ଫେରିବେ।
ଆଁ?
ହଁ।
ୟା ଭିତରେ ଏତେ ବଡ ଘଟଣା ଘଟି ଯାଇଛି?
ଇଏ କିଛି ଜାଣୁନାହାନ୍ତି, ଖାଲି ଖଣ୍ଡା ଘଷୁଛନ୍ତି।
ତାହେଲେ ଖଣ୍ଡା କଣ ଆଉ ବୁଲିବନି?
ନାହିଁ ବୁଲେ ନା, ଆରୁ ନାହିଁ ବୁଲେ ନା, ଆରୁ ନାହିଁ ବୁଲେ ନା, I ନାହିଁ ବୁଲେ ନା, ଆରୁ ନାହିଁ ବୁଲେ ଖଣ୍ଡା ସମ୍ବଲପୁରେ ନା। ତମ ବିଜେପି ନେତା ଆରେଷ୍ଟ ହେଲେ ଜୟନାରାୟଣ, ତମ ବିଜେପି ନେତା ଆରେଷ୍ଟ ହେଇଛନ୍ତି ଜୟନାରାୟଣ। ଆଉ ବୁଲିବନି। ଭିତରେ ସାର୍।
ଆଚ୍ଛା ବିଭୁନା, ଏ ସେ ଜେଲକୁ କାହିଁକି ଯାଇଛନ୍ତି?
ହଁ। କାହିଁକି ଯାଇଛନ୍ତି? ହଉଥିଲା ଯେବେ ବାଇ ଇଲେକ୍ସନ, ହଉଥିଲା ଯେବେ ବାଇ ଇଲେକ୍ସନ, ଆମ ବିଜେପୁରରେ ଘଟିଥିଲା ପରା ଗୁଳିକାଣ୍ଡ ଗୋଟେ ପାଖ ଗାଁ ବନାବୀରାରେ। ଯାଇଛନ୍ତି ସେଇ ସନ୍ଦେହରେ, ସିଏ ଯାଇଛନ୍ତି ସେଇ ସନ୍ଦେହରେ। ଏବେ ବାବୁ ପରାଛନ୍ତି ମାମୁଁ ଘରେ, ଏବେ ଜୟନାରାୟଣ ଜେଲ ଭିତରେ, ଏବେ ବାବୁ ପରାଛନ୍ତି ମାମୁଁ ଘରେ।
ଆଉ ମିଛ କଥା ଗୁଡ଼ା କହୁଛୁ। ଆରେ ସିଏ ଏତେ ବଡ଼ ଜନପ୍ରତିନିଧି, ପୂର୍ବତନ ମନ୍ତ୍ରୀ, ବିଜେପିର ଜଣେ ଟାଣୁଆ ନେତା, ସିଏ ଏଭଳିଆ କାମରେ ସମ୍ପୃକ୍ତ ଥିବେ କାହିଁ ମତେ ବିଶ୍ୱାସ ହଉନି।
ମୁଁ କଣ ଏଗୁଡ଼ା କହୁଛି ନା କଣ?
ଆଉ କିଏ?
ପୋଲିସ ଏ କଥା କହୁଛି ରେ, ମୁଁ କାହିଁ ଏଗୁଡ଼ା କହିବି? ମୋର କଣ କାମ?
ପୁଲିସ କହୁଛନ୍ତି?
ହଁ।
ଏ ବାପା, ଇଏ ବିଜେଡି ବାଲା କଣ କହୁଛନ୍ତି?
ଏରା ବିଜେଡି ବାଲା କଣ, ଖୋଦ ନବୀନ ବାବୁ କହୁଛନ୍ତି ଆଇନ ତା ବାଟରେ ଯାଉଛି।
ଆଇନ ତ ତା ବାଟରେ ଯାଉଥିଲା। ଇଏ କାହିଁକି ଯାଇକି ଆଇନ ଦିହରେ ମାଡ଼ ହେଲେ କହିଲୁ? ଇଏ କଣ ଚଷମା ପିନ୍ଧି ନଥିଲେ?
ଇଏ ଆଇନ ଦେହରେ ମାଡ଼ ହେଇନାହାନ୍ତି।
ଆଉ?
ଆଇନ ଖୋଦ ଆସିକି ଆଙ୍କ ଦେହରେ ବାଡେଇ ପିଟି ହେଇଯାଇଛି।
ହଁ, ଆଇନ ଆଙ୍କ ଦେହରେ ପିଟି ହେଲା? ଆଙ୍କ ହାତରେ କଣ ସେତେବେଳେ ଖଣ୍ଡା ନଥିଲା? ଆରେ ଯୋଉ ଲୋକ ପ୍ରଶାସନକୁ ଖଣ୍ଡା ଉଠେଇବା ଲୋକ, ପୋଲିସ ଉପରକୁ ଖଣ୍ଡା ଉଠେଇବା ଲୋକ, ସେତେବେଳେ ବୋଧେ ତାଙ୍କ ହାତରେ ଖଣ୍ଡା ନଥିଲା, ଇଏ ହଉଛି ଆଇନ ଆଙ୍କ ଦେହରେ ବାଡେଇ ହେଇଗଲା।
ମୁଁ ଦେଖିଛି ତ।
ଆଉ
ହଁ, ବାଡେଇ ହେଇଛି ତ ଯାଇଛନ୍ତି ଆଉ।
ଏ ବାପା, ସେ ତ ଜେଲରେ ଅଛନ୍ତି।
ହଁ, ହଁ, ଟାଣୁଆ ଲୋକ ସେ, ହଁ, କଷ୍ଟ।
ବହୁ କଷ୍ଟରେ ଥିବେ। କଣ ଭାବୁଥିବେ ସେ ଜେଲ ଭିତରେ?
ତୁମ୍ଭ ପରା ପ୍ରଭୁ ଥାଉଁ ଥାଉଁ ଯେ ବୁଡ଼ିଲି ବିପଦ ଜଳେ, କେତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବି କଳେ ମହାପ୍ରଭୁ ହେ। ସ୍ଥଳ ମିନ୍ନ ଯେହ୍ନେ ମିହିର ତେଜରେ ତେମନ୍ତ ହେଲାଣି ଦଶା, ଏଥିରେ କିଞ୍ଚିତେ କରୁଣା ନହୁଛି, ମୁଁ ଯେ କରିଛି ଭରସା ହନୁମନ୍ତ ହେ, ହେ ହନୁ।
ହନୁମନ୍ତ ମୋ ଦୁଃଖ ହରିବ ତୁରନ୍ତ, ହେ ହନୁମନ୍ତ ମୋ ଦୁଃଖ ହରିବ ତୁରନ୍ତ। ମତେ ଲାଗେ ରାଜନୀତି ହବ କି ଏଇଠୁ ଅନ୍ତ, ମତେ ଲାଗେ ରାଜନୀତି ହବ କି ଏଇଠୁ ଅନ୍ତ। ହନୁମନ୍ତ ମୋ ଦୁଃଖ ହରିବ ତୁରନ୍ତ, ହେ ହନୁମନ୍ତ ମୋ ଦୁଃଖ ହରିବ ତୁରନ୍ତ। ସହଜରେ ବିଜେଡ଼ି ତ ମୋର ବୈରୀ, ପୋଲିସ ଡାକିକି ନେଲା ଚାଲାଖ କରି। ସହଜରେ ବିଜେଡ଼ି ତ ମୋର ବୈରୀ, ପୋଲିସ ଡାକିକି ନେଲା ଚାଲାଖି କରି। ହେ ପ୍ରଭୁ ହନୁମନ୍ତ ଇଏ ଅଟେ ଚକ୍ରାନ୍ତ, ହେ ପ୍ରଭୁ ହନୁମନ୍ତ ଇଏ ଅଟେ ଚକ୍ରାନ୍ତ। ଦୁଃଖ ହରି ନିଅ ହେ ହେଉଛି ଭାରାକ୍ରାନ୍ତ। ଏତିକି ମୋ ଗୁହାରି ଶୁଣ ଅଞ୍ଜନା ସୁତ, ହନୁମନ୍ତ ମୋ ଦୁଃଖ ହରିବ ତୁରନ୍ତ, ହେ ହନୁମନ୍ତ ମୋ ଦୁଃଖ ହରିବ ତୁରନ୍ତ।
ଏ ବାପା, ଇଏ ମୁଁ ଆଉ ଖଣ୍ଡା କାହିଁକି ପୋଛିବି?
ହଁ। ପୋଛନି, ହେତିକିରେ ଥୋଇଦିଅ।
ରଖିଦଉଛି।
ସୁପର। ଆପଣଙ୍କର ସିଙ୍ଗିଂ ଆମେ ସବୁବେଳେ ଶୁଣୁ ଆଉ ଆପଣଙ୍କର ଡାନ୍ସ ବି ଦେଖୁ। ଆଜି ଅଲଗା ଅବତାରରେ ଆପଣ, କିନ୍ତୁ ଏତେ ସୁନ୍ଦର ସିଙ୍ଗିଂ, ଗୋଟେ ଜୋରଦାର ତାଳି ହେଇଯାଉ। କେମିତି ଲାଗିଛି ଆକ୍ଟ ଓଭରଅଲ୍?
ରାଜନୀତିରେ ହିଂସାର ସ୍ଥାନ ନାହିଁ ଏବଂ ରାଜନୀତିରେ ପ୍ରତିଶୋଧ ପରାୟଣତାର ମଧ୍ୟ ସ୍ଥାନ ନାହିଁ। ମୁଁ ଭାବୁଛି ଏ ବାର୍ତ୍ତା ନିଶ୍ଚିତ ଭାବରେ ଯାହାଙ୍କ ଉଦ୍ଦେଶ୍ୟରେ ପଠେଇଛ ତାଙ୍କ ପାଖରେ ପହଞ୍ଚିବ ଆଉ ସମାଜ ସୁଧୁରିଯିବ। ବେଶ ଉପଭୋଗ୍ୟ ସଙ୍ଗୀତ, ଉପସ୍ଥାପନା ଏବଂ ଅଭିନୟ। ଅନେକ ଅନେକ ଧନ୍ୟବାଦ।
ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣଙ୍କର ମତ ରଖିଛନ୍ତି and thank you once again. ବହୁତ ବଢ଼ିଆ। ଏଇଠି ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ପାଞ୍ଚଟି ଗ୍ରେଟ୍ ଆଣ୍ଡ ବ୍ୟୁଟିଫୁଲ ପରଫର୍ମାନ୍ସେସ୍। ଏତେ ସୁନ୍ଦର ଭାବରେ ଏଇ ମଞ୍ଚରେ ଏକ୍ଜିକ୍ୟୁଟ୍ କରିଥିବାରୁ ଜୋରଦାର ତାଳି ଆମର ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ। ଆଣ୍ଡ ଏତେ ବଢ଼ିଆ କମେଣ୍ଟସ୍ ମଧ୍ୟ ଦେଇଛନ୍ତି ଗଣେଶ୍ୱର ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ପୁଣି ଥରେ ଆମ ଏଇ କାର୍ଯ୍ୟକ୍ରମକୁ ନିଶ୍ଚୟ ଆସିବେ। ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଏଇଠି ରଖିବା ଆଜିର ଅଧ୍ୟାୟକୁ ଏବଂ ଆପଣଙ୍କୁ କେମିତି ଲାଗିଛି ସବୁ ଆକ୍ଟ ନିଶ୍ଚୟ ଭାବରେ ଆପଣମାନେ ଆମକୁ ଲେଖିକି ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। And note କରନ୍ତୁ ଆମର WhatsApp number 7077714070। ପୁଣି ଥରେ ଦେଖା ହେବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ବ୍ରାଣ୍ଡ ନ୍ୟୁ ଏପିସୋଡରେ ନେକ୍ସଟ ରବିବାର ରାତି 10ଟାରେ। କୁଆଡ଼େ ଯିବେନି, ଓଟିଭି ଲଗେଇବେ, ସିଧା ବସିଯିବେ ଆଉ ଗୋଟେ ଘଣ୍ଟାର ଜର୍ଣ୍ଣିରେ ଆମ ସହିତ ଯୋଗ ଦେବେ। ଦେଖା ହେବା ପୁଣି ଥରେ। ଆଜି ଆମର ଏପିସୋଡକୁ ଦେଖିଥିବାରୁ, ଏନ୍ଜୟ କରିଥିବାରୁ ପୁଣି ଥରେ ଧନ୍ୟବାଦ। ମୁଁ ଶୋଭନା ବିଦାୟ ଚାହୁଁଛି। See you next time, bye.
Great Odisha Political Circus, Great Odisha Political Circus.